ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆପଣ ଜାଣିଥିବେ ଶ୍ରୀକ୍ଷେତ୍ର ଗୋଟେ ନିଆରା ପରମ୍ପରା। ଏଠି ମାଆଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ସବୁଠେ ଦଶହରା ଦେବୀ ଦୁର୍ଗା ପୂଜାର୍ଚ୍ଚନା କରାଯାଇଥାଏ। ଏଠି ଗୋସାଣୀମାନଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଆପଣ ମଧ୍ୟ ଜାଣିଥିବେ ନାଗା ପରମ୍ପରା ରହିଛି, ସିମ୍ପାଜି ପରମ୍ପରା ରହିଛି ଏବଂ ଗୋଟେ ସ୍ୱତନ୍ତ୍ର ପରମ୍ପରା ଏଠି। ଏବଂ ବିମଳାଙ୍କ ଶ୍ରୀମନ୍ଦିରରେ ଯେଉଁ ବିମଳାଙ୍କର ରହିଛି ତା ଆଧାରରେ ଏବଂ ତା ଆଧାରରେ ଏଠି ପୂଜାର୍ଚ୍ଚନା କରାଯାଇଥାଏ। ଏବଂ ଗତକାଲି ବିଶ୍ରାମ ଥିଲା ଏବଂ ଆଜି ଦଶହରା ରହିଛି ଏବଂ ସବୁଠେ ପୀଠର ପୂଜା ମଣ୍ଡପ ସବୁଠେ ଉତ୍ସାହ ଲାଗି ରହିଛି। କିନ୍ତୁ ଆମେ ଗୋଟେ କଥା କହିପାରିବା, ଯେହେତୁ ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ଏଠି ପୂଜାର୍ଚ୍ଚନା କରାଯାଉଛି। ଏବଂ ଅନ୍ୟପଟେ ଆଜି ମଧ୍ୟ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମହଣ ମହଣ ସୁନାରେ ମହାପ୍ରଭୁ ଆଭୂଷଣ ହୋଇଛନ୍ତି, ଯାହାକୁ ନେଇକି ମଧ୍ୟ ଭକ୍ତ ଦର୍ଶନ କରିବା କଥା। କିନ୍ତୁ ଆଜି କୋଭିଡ଼ କଟକଣା ପାଇଁ ଭକ୍ତଙ୍କୁ ମଧ୍ୟ ଛଡ଼ାଯାଇ ନାହିଁ ଶ୍ରୀମନ୍ଦିରକୁ। ଏବଂ କିଛି ସମୟ ପୂର୍ବରୁ ଯେଉଁ ଓଲାଗି କରାଯାଇଛି ବେଶ ଗୁଡ଼ିକୁ ମୁଁ କହି ରଖେ କି ଯେଉଁ ଦୀପ ଧୂପ ସରିବା ପରେ ହିଁ ମା ଯେଉଁ ମହାପ୍ରଭୁଙ୍କର ଚତୁର୍ଥ ବିଗ୍ରହ ମହଣ ମହଣ ସୁନାରେ ଆଭୂଷଣ ହୋଇଥିଲେ, ସେଗୁଡ଼ିକୁ ଓଲାଗି କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ପୀଠରୁ ପୂଜା ମଣ୍ଡପ ସବୁଠି ଆଜି ମାଆଙ୍କର ଦଶହରା ପୂଜା କରାଯାଉଛି। ଏବଂ କାକୁଡ଼ି ଖାଇ ଏବଂ ଯେଉଁ ମାର୍କେଟ ଛକ ମା ଦୁର୍ଗା ଅଛନ୍ତି, ସେଠି ଆଜି ବିସର୍ଜନ କରାଯିବ। ଆଉ କିଛି ସମୟ ପରେ ବିସର୍ଜନ ପର୍ବ ରହିଛି ଏବଂ ଅନ୍ୟ ମୂର୍ତ୍ତି ଯେଉଁ ଗୋସାଣୀ ରହିଛି, ଆସନ୍ତାକାଲି ରହିଛି। ଏବଂ ସିଧାସଳଖ ଭାବେ ଆମେ ଆଲୋଚନା କରିବା, ଆଜି ବିସର୍ଜନ ପର୍ବ ରହିଛି ଏବଂ କ'ଣ କ'ଣ ନୀତିକାନ୍ତି ରହିଲାଣି?
ମାଆଙ୍କର ସ୍ୱତନ୍ତ୍ର ନୀତି କେବଳ ଆଜି ଗୋଟେ ଅଧରପଣା ବାଡ଼ିଆ ହେବ। ଅଧରପଣା ବାଡ଼ିଆ ହେଲା ପରେ ଭଗବତୀ ବାହାରିବ, ହେଲା କି? ଆଉ ଭଗବତୀ ଆଜି
ନିହାତି ପକ୍ଷେ ଆଜି ମାଆଙ୍କୁ ଯେଉଁ ଆରାଧନା କରାଯାଇଥାଏ, ଆଜି ବିସର୍ଜନ କରାଯିବ, ଆଉ କିଛି ସମୟ ପରେ ମାଆଙ୍କୁ ମେଲାଣି ଦିଆଯିବ। କ'ଣ ରହିଛି ଏବଂ ପୂଜା ପଦ୍ଧତି ନୀତିକାନ୍ତି କ'ଣ ରହିଛି?
ପ୍ରଥମେ ଆମର ମାଆଙ୍କର ଆଜି ଦଶହରା ସକାଶେ ଆମର ଅପରାଜିତା ପୂଜା କରାଯିବ। ଅପରାଜିତା ପୂଜା ପରେ ମାଆଙ୍କର ବିସର୍ଜନ ହୋମ ହେବ। ତାପରେ ଦହି ଚୂଡ଼ା ଭୋଗ ହୋଇକିରି ମାଆଙ୍କର ବିସର୍ଜନ ହେବ, ଅଧର ବାଡ଼ିଆ ହେବ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେଉଁ ପୂଜା କମିଟି ହୁଅନ୍ତୁ, କିଛି ଭକ୍ତ ମଧ୍ୟ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ସିଧାସଳଖ ନେବା। ଯେହେତୁ ଆଜି ଦଶହରା ପର୍ବ ରହିଛି, ଆଜି ମାଆଙ୍କର ଆଜି ମେଲାଣି ରହିବ, ଆଉ କିଛି ସମୟ ପରେ ଆଜି ପବିତ୍ର ଦଶହରା ରହିଛି। ଯେହେତୁ ଚଳିତ ବର୍ଷ କୋଭିଡ଼ କଟକଣା ଭିତରେ ସମସ୍ତ ନୀତିକାନ୍ତି କରାଯାଉଛି ଏବଂ ଭକ୍ତଙ୍କୁ ମଧ୍ୟ ବାରଣ ରହୁଛି, ତାରି ଭିତରେ ପୁରୀରେ ପ୍ରଶାସନ ପକ୍ଷରୁ ମଧ୍ୟ ଅନୁମତି ମିଳିଛି, ଆପଣ ମାଆଙ୍କ ଦର୍ଶନ କରୁଛନ୍ତି ଏବଂ ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ମାଆଙ୍କ ଦର୍ଶନ ପାଇଁ।
ଦୁଃଖ ଲାଗୁଛି ଯେ ଆମେ ବର୍ଷ ସାରା ଦେଖିପାରିଲୁନି, ଆଉ ଏମିତି ଆସୁଛୁ, ଦେଖିକିରି ଯାଉଛୁ। ପାଳନ ତ ଏଇ ଯାହା ଯେମିତି ଦୁଃଖ ସୁଖେ କରୁଛନ୍ତି ଆଉ।
ନିହାତି ପକ୍ଷେ ଆଉ କିଛି ଭକ୍ତ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମା, କ'ଣ କହିବେ? ଆଜି ଦଶହରା ଆଉ ମାଆଙ୍କୁ ମେଲାଣି ଦେବେ ଆଉ କିଛି ସମୟ ପରେ, ପୁଣି ଗୋଟେ ବର୍ଷକୁ ଅପେକ୍ଷା ରହିବ ଆପଣଙ୍କର। କେମିତି କ'ଣ ମନ ଭିତରେ କଷ୍ଟ ହେଉଛି ମାଆଙ୍କୁ ଦର୍ଶନ କରିବା ସମୟ?
ମା ରକ୍ଷା। ହଁ, ଯାହାହେଲେ କଷ୍ଟ ହେଉଛି ଆଉ।
ନିହାତି ପକ୍ଷେ ଆପଣ ଜାଣୁଥିବେ, ଭକ୍ତଙ୍କୁ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲେ। ବେଶ ଭକ୍ତ ମଧ୍ୟ ମାଆଙ୍କର ଦର୍ଶନ କରୁଛନ୍ତି। ଆଉ କିଛି ସମୟ ପରେ ମେଲାଣି ନେବେ, ମା ନେବେ, ସେଥିପାଇଁ ଭକ୍ତ ମନରେ ଅନେକ ଦୁଃଖ ରହିଛି, କଷ୍ଟ ରହିଛି ମଧ୍ୟ। ତେବେ ଯାହା ହେଉନା କାହିଁକି, ଗୋଟେ ନିଆରା ପରମ୍ପରାରେ ଶ୍ରୀକ୍ଷେତ୍ରରେ ଆଜି ପୂଜାର୍ଚ୍ଚନା କରାଯାଉଛି ପବିତ୍ର ବିଜୟା ଦଶମୀରେ। ଏବଂ ବିଶେଷ ଭାବେ ଶ୍ରୀମନ୍ଦିରରେ ମଧ୍ୟ ନୀତିକାନ୍ତି ରହିଛି, ବାହାରେ ପୀଠରୁ ପୂଜା ମଣ୍ଡପ ସବୁଠି ମଧ୍ୟ ଠିକ୍ ଆଜି ନୀତିକାନ୍ତି ରହିଛି। ଆଉ କିଛି ସମୟ ପରେ ମଧ୍ୟ ମାଆଙ୍କୁ ମେଲାଣି ଦିଆଯିବ।